ପୋଖରୀରେ ବୁଡ଼ି ଚାଲିଗଲା ଭାଇ ଭଉଣୀଙ୍କ ଜୀବନ। ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ଲାଲବାଗ କୁଳସାହି ଗ୍ରାମରେ ଘଟିଛି ଏଭଳି ଏକ ଅଘଟଣ। ଗ୍ରାମର ମାନସ ଜେନାଙ୍କ 3 ବର୍ଷର ପୁଅ କାହ୍ନା ଏବଂ ମିଥୁନ ଜେନାଙ୍କ 2 ବର୍ଷର ଝିଅ ରୂପା ଘର ପାଖରେ ଖେଳୁଥିବା ସମୟରେ ପୋଖରୀରେ ବୁଡ଼ି ଯାଇଥିଲେ। ତାଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ପ୍ରଥମେ ମଙ୍ଗଳପୁର ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟ ପଠାଇଥିଲେ। ସେଠାରେ ଡାକ୍ତର ଦୁଇ ଭାଇ ଭଉଣୀକୁ ମୃତ ଘୋଷଣା କରିଛନ୍ତି। ଘରେ ମା ରୋଷେଇରେ ବ୍ୟସ୍ତ ଥିବାବେଳେ ପିଲା ପୋଖରୀ ପାଖକୁ ଖେଳିବାକୁ ଯାଇ ଏପରି ଅଘଟଣ ଘଟିଛି। ମଙ୍ଗଳପୁର ପୋଲିସ ମୃତ ଶରୀର ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଜାରି ରଖିଛି। ଯାଜପୁରରୁ ସୋମନାଥ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୋ ନାଁ କୃଷ୍ଣଚନ୍ଦ୍ର ଜେନା। ଘର ପାଖର ପୋଖରୀ, ଏପଟ ରୋଷେଇ ଫୋଷେଇ କରୁଛନ୍ତି। ଆଉ ତାଙ୍କର ଯିଏ ପରିବାର ଯିଏ ଲୋକ, ସେ ତାଙ୍କର ଯାଇକି ବିଲରେ ଯଦି କେହି ଜାଣିପାରୁନାହାନ୍ତି। ଛୁଆ କେମିତି ଖେଳୁ ଖେଳୁ ଭାଇ ଭଉଣୀ ପାଣି ଭିତରକୁ ଯାଇଛନ୍ତି। 10-15 ମିନିଟ୍ ପରେ ଇଏ ଯାଇକି ଘୋ ଘା ହେଇକି ଦେଖିଲା ବେଳକୁ ପିଲା ପାଣିରେ ପଡ଼ିଛି। ତାପରେ ଉଠେଇକି ନେଇ ଆସିଲେ। ତାପରେ ମଙ୍ଗଳପୁର ଆମେ ଆସିଲୁ। ମଙ୍ଗଳପୁର ଡକ୍ଟର କହିଲେ ନା ତୁମେ ଟାଉନ୍ ନେଇଯାଅ। ଗୋଟେ ପରିବାର ଆସିଲା ପରେ ତ ଦେଖିଲେ ନାହିଁ ପିଲା, ତାପରେ ନେଇ ଆସିଲେ। ଆଉ ମଙ୍ଗଳପୁର ଲାଲବାଗ ବାପାର ପୁଅ, ଜଣ ବାପାର ଝିଅ। ମାନସ ଜେନା ପୁଅ ଆଉ ଝିଅ ହେଉଛି ମିଥୁନ ଜେନା।